17 ବର୍ଷ ବୟସରେ ଥିଲା ମୋଜତାବାଙ୍କ ବିରାଟ ସାମ୍ରାଜ୍ୟ। ବାପା ଆୟୋତୁଲ୍ଲା ଅଲି ଖାମନେଇଙ୍କୁ ବି ବଳି ଯାଇଥିଲେ ମୋଜତାବା। ମୋଜତାବାଙ୍କ ଶକ୍ତିକୁ ଦେଖି ଇରାନ ଦେଇଛି ଦେଶର ସର୍ବୋଚ୍ଚ ନେତା ଆସନ। ଆମେରିକା ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟୋତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏବେ ଟ୍ରମ୍ପଙ୍କ ଦେଶ ଉପରେ କଡ଼ା ପ୍ରତିଶୋଧ ନେଉଛି ଇରାନ। ଆଉ ଏହା ପଛରେ ରହିଛି ମୋଜତାବାଙ୍କ ମାଷ୍ଟର ପ୍ଲାନ୍। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ସହ ନିଜ ଦେଶ ଇରାନ ପାଇଁ ଆମେରିକାକୁ ପାନେ ଚଖାଇବାକୁ ଚାହୁଁଛନ୍ତି ମୋଜତାବା ଖାମନେଇ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ମୋଜତାବାଙ୍କ ବିରାଟ ନେଟୱାର୍କ, ଯାହା ପାଇଁ ସେ ଆଜି ଦେଶର ସର୍ବୋଚ୍ଚ ନେତା ହୋଇପାରିଛନ୍ତି। ଏହି ମାର୍ଚ୍ଚ 8 ତାରିଖରେ ଆମେରିକା ଇସ୍ରାଏଲ ଆକ୍ରମଣରେ ମୋଜତାବାଙ୍କ ବାପା ଆୟୋତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା, ଯାହାର ଠିକ୍ 10 ଦିନ ପରେ ମୋଜତାବାଙ୍କୁ ଇରାନର ତୃତୀୟ ସର୍ବୋଚ୍ଚ ନେତା ଭାବେ ନିଯୁକ୍ତ ଦିଆଯାଇଥିଲା, ଯାହାଫଳରେ 56 ବର୍ଷୀୟ ମୋଜତାବା ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ହୋଇଥିଲେ। ଯୁଦ୍ଧ ଏବଂ ଘେରାବନ୍ଦୀ ସମୟରେ 90 କୋଟି ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେଇଥିଲେ। ପୂର୍ବରୁ କେବେ ବି ନିର୍ବାଚିତ ପଦବୀରେ ରହିନଥିଲେ ମୋଜତାବା। ତାଙ୍କ କ୍ୟାରିୟରକୁ ଦେଖିଲେ 1986 ମସିହାରେ 17 ବର୍ଷୀୟ ମୋଜତାବା ଖାମନେଇ ଇରାକ ଇରାନ ଯୁଦ୍ଧ ସମୟରେ ସ୍ୱେଚ୍ଛାସେବକ ଭାବେ ସେବା କରିଥିଲେ। ତାଙ୍କ ବାପା ଅଲି ଖାମନେଇ ସେତେବେଳେ ଇରାନର ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କ ଘନିଷ୍ଠ ସହଯୋଗୀ ଥିଲେ। 6 ବର୍ଷ ଯୁଦ୍ଧ ଲାଗି ରହିବା ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ମୋଜତାବାଙ୍କୁ ପଶ୍ଚିମ ମୋର୍ଚ୍ଚାର ଆୟୋଜିତ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପୋସ ବା ଆଇଆର୍ଜିସିର ଏକ ୟୁନିଟ୍ର ଦାୟିତ୍ୱ ଦିଆଯାଇଥିଲା। 27ତମ ମହମ୍ମଦ ରୁସୁଲୁଲ୍ଲା ଡିଭିଜନ ହବିବର ଇବନ ମହାଜିର ବାଟାଲିୟନରେ ସେ ନିଯୁକ୍ତ ହୋଇଥିଲେ। ହବିବ ଇମାମ ମାଜାହିର ଅଲି ଆସିଦ ପ୍ରଫେଟ ମହମ୍ମଦଙ୍କ ନାତି ଇମାମ ହୁସେନଙ୍କ ଜଣେ ଭଲ ବନ୍ଧୁ ଥିଲେ, ଯିଏକି ତାଙ୍କ ବନ୍ଧୁକୁ ଛାଡ଼ିବା ଅପେକ୍ଷା କରବାଲ ଯୁଦ୍ଧରେ ମୃତ୍ୟୁକୁ ବାଛିଥିଲେ। ଇରାକ ଇରାନ ଯୁଦ୍ଧ ପରେ ମୋଜତାବା କୌଣସି ସରକାରୀ ପଦବୀରେ ନଥିଲେ। ହେଲେ ତାଙ୍କୁ ସେହି ସମୟରେ ଆମେରିକୀୟ କୂଟନୀତିଜ୍ଞମାନେ ପରଦା ପଛର ଶକ୍ତି ବୋଲି କହୁଥିଲେ। ମୋଜତାବା ଏମିତି ଜଣେ ବ୍ୟକ୍ତି ଯିଏକି ଖୁବ୍ ଶକ୍ତିଶାଳୀ ବୋଲି କୁହାଯାଉଥିଲା। ଏମିତିକି ମୋଜତାବା ତାଙ୍କ ବାପା ଅୟତୁଲ୍ଲା ଅଲି ଖାମନେଇଙ୍କ କାର୍ଯ୍ୟସୂଚୀର ବ୍ୟବସ୍ଥାକୁ ପରିଚାଳନା କରୁଥିଲେ। Bureau report, OTV.